ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 25 ଜୁନ୍ 2025, ବୁଧବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ସବୁ ରେକର୍ଡ ଭାଙ୍ଗିଲା ବୋଉ ବୁଟୁ ଭୂତ, 11 ଦିନରେ ଆୟ 10 କୋଟି ଟପିଲା। ସୂଚନା ଅନୁସାରେ ବକ୍ସ ଅଫିସ ବାବୁସାନ ରାଜ କ୍ରମାଗତ ଭାବେ ଦମନ, ପାୱାର ପରେ ଏବେ ବୋଉ ବୁଟୁ ଭୂତର ଅବିଶ୍ୱସନୀୟ ସଫଳତା। ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗି ବ୍ଲକବଷ୍ଟର ସୁପରହିଟ୍ ସହ ଇତିହାସ ରଚିଛି। 11 ଦିନରେ ଆୟ 10 କୋଟି ଟପିଛି, ଯାହା ସୁପରଷ୍ଟାର ବାବୁସାନ ବକ୍ସ ଅଫିସ କିଙ୍ଗର ମାନ୍ୟତା ଦେଇଛି। ରଜ ଅବସରରେ ଜୁନ୍ 12ରେ ମୁକ୍ତିଲାଭ କରିଥିଲା ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତ। ପ୍ରଥମ ଦିନ 51.2 ଲକ୍ଷ ଆୟ କରି ଏହା ଅନୁଭବଙ୍କ କର୍ମର ରେକର୍ଡକୁ ଭାଙ୍ଗିଥିଲା ଏବଂ ଓଡ଼ିଆ ସିନେମାର ଏତେ ଆୟ କରିବାର ଇତିହାସ ଲେଖିଥିଲା। ପରେ ଦମନ 7.5 କୋଟି, କର୍ମ 6.50 କୋଟି ଓ ପାୱାର 3.50 କୋଟିରୁ ଅଧିକ ବେପାର ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ ସ୍ଥାପନ କରିଛି। ଏମିତି ଗୋଟିଏ ପରେ ଗୋଟିଏ ସଫଳତାକୁ ଡେଇଁ ପ୍ରଥମ ସପ୍ତାହରେ 7.15 କୋଟିରେ ପହଞ୍ଚିଥିଲା। 11 ଦିନରେ 10 କୋଟିରୁ ଅଧିକ ଆୟ କରି ଓଡ଼ିଆ ଚଳଚ୍ଚିତ୍ର କ୍ଷେତ୍ରରେ ଏକ ସର୍ବକାଳୀନ ରେକର୍ଡ ବା କୀର୍ତ୍ତିମାନ ସ୍ଥାପନ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେପଟେ 28 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ସହ ଝଡ଼ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ଉତ୍ତରପ୍ରଦେଶରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ପୂର୍ବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟରୁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଆନ୍ଧ୍ର ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ତଥା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାୟୁମଣ୍ଡଳ ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସୋମବାର ଅପରାହ୍ନ 5ଟା 30 ସୁଦ୍ଧା ଦାରିଙ୍ଗବାଡ଼ିରେ 67 ମିଲିମିଟର, ବଙ୍ଗୋପସାଗରରେ 45.4 ମିଲିମିଟର, ଗୋପାଳପୁରରେ 29.9 ମିଲିମିଟର, ଢେଙ୍କାନାଳ 14, ନବରଙ୍ଗପୁରରେ 12.4 ମିଲିମିଟର ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ ଯାଜପୁର, ମାଲକାନଗିରି, କୋରାପୁଟ ଓ କଟକ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ବର୍ଷାରେ ଭିଜିବ ରଥଯାତ୍ରା, 28 ଯାଏ ପ୍ରବଳ କାଚିବ। ସୂଚନା ଅନୁସାରେ ଆସନ୍ତା 7 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଜୁଳି ଓ ଘଡ଼ଘଡ଼ି ବି ହେବ। ସପ୍ତାହେ ଯାଏ ଲଗାଣ ବର୍ଷା ସ୍ଥିତି ରହିବ। ଆଜି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଅଧିକ ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ 25 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅବଶିଷ୍ଟ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 26 ତାରିଖ ଦିନ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଭଳି ଭାବେ ରାଜ୍ୟରେ 28 ତାରିଖ ଯାଏ ବର୍ଷା ଜାରି ରହିବ। ତେଣୁ ଚଳିତ ବର୍ଷର ରଥଯାତ୍ରା ବର୍ଷାରେ ଭିଜିବା ସମ୍ଭାବନା ଅଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାତ୍ରା କଳିରେ ଯବନିକା। ଅଭିନେତା ପୀୟୂଷ ତ୍ରିପାଠୀ କହିଲେ, ସିଂହବାହିନୀ ସହ 5 ବର୍ଷ କାମ କରିବି। ସୂଚନା ଅନୁସାରେ ତୁଟିଲା ଯାତ୍ରା କଳି। ବର୍ଷେ ପରେ ସିଂହବାହିନୀ ମଞ୍ଚ ଚଢ଼ିବେ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ। କହିଲେ, 5 ବର୍ଷ ଡିଲ୍ କରିଛି, ଯିବି କୁଆଡ଼େ? ହେଲେ ଆସନ୍ତା ବର୍ଷରୁ ପୁଣି ଥରେ ସିଂହବାହିନୀ ମଞ୍ଚରେ ମୋତେ ଦେଖିବାକୁ ପାଇବେ ଦର୍ଶକ। ସେ ଆହୁରି ବି କହିଛନ୍ତି, ଯଦି ଦର୍ଶକ ଭଲ ପାଇବା ମିଳେ ତେବେ ଏବର୍ଷ ବି ଯାତ୍ରା କରିବି। କାରଣ ମୁଁ ପୂର୍ବରୁ ସିଂହବାହିନୀ ସହିତ ଜଡ଼ିତ ଅଛି। ଯାତ୍ରା କଳାକାର ବିବାଦ ଭିତରେ ଆଜି ମୁହଁ ଖୋଲିଛନ୍ତି ପୀୟୂଷ। ସେ କହିଛନ୍ତି, ସମସ୍ୟା ପୂର୍ବରୁ ଥିଲା, ସମସ୍ୟାର ଅନ୍ତ ବି ହୋଇନି। ସେଥିପାଇଁ ବାଧ୍ୟ ହୋଇ ମୁଁ ଯାତ୍ରା ଜଗତରୁ ବର୍ଷକ ପାଇଁ ଛୁଟି ନେଇଥିଲି। ଦୁଇ ମାଲିକଙ୍କ ସାମ୍ନାକୁ ଜଗି ମୁଁ ସ୍ୱାଗତ ସ୍ୱାସ୍ଥ୍ୟଗତ ସମ୍ମାନ ଜଣାଇ ବର୍ଷକ ପାଇଁ ଯାତ୍ରାରୁ ବିରାମ ନେଇଥିଲି। ଏବେ ଅନ୍ୟ କେଉଁଠି ଯିବାର ପ୍ରଶ୍ନ ହିଁ ବି ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମଝି ଆକାଶରେ ବିମାନରେ ଅସୁସ୍ଥ ହେଲେ ସାତ ଯାତ୍ରୀ। ସୂଚନା ଅନୁସାରେ, ଏୟାର ଇଣ୍ଡିଆକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଝି ଆକାଶରେ ଅସୁସ୍ଥ ହେଲେ ଯାତ୍ରୀ। ବିମାନର କ୍ରୁ ମେମ୍ବରଙ୍କ ସମେତ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁଇ କ୍ରୁ ମେମ୍ବର ଏବଂ ପାଞ୍ଚ ଜଣ ଯାତ୍ରୀଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହେବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଲଣ୍ଡନରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ କରିଥିବା ଏୟାର ଇଣ୍ଡିଆ ବିମାନ AI 130 Mumbai ଆସୁଥିବା ବେଳେ ହଠାତ୍ କିଛି ଯାତ୍ରୀଙ୍କ ସମେତ କ୍ରୁ ସଦସ୍ୟଙ୍କର ମୁଣ୍ଡ ବୁଲାଉଥିଲା ଏବଂ ପରେ ପରେ ବାନ୍ତି ମଧ୍ୟ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି କମିଲା ସୁନା ଦର। ସୂଚନା ଅନୁସାରେ, ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟର ହ୍ରାସ ଘଟିଛି। ରାଜ୍ୟରେ ଆଜି ସୁନା ଦର 24 କ୍ୟାରେଟ୍ 10 ଗ୍ରାମ ପିଛା 99,870 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 91,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ ରହିଛି 74,910 ଟଙ୍କା ରହିଛି। ତେବେ ଆଜି ସୁନା ମୂଲ୍ୟ 24 କ୍ୟାରେଟ୍ 10 ଗ୍ରାମ ମୂଲ୍ୟ 820 ଟଙ୍କା ହ୍ରାସ ହୋଇଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି ମୂଲ୍ୟ 750 ଟଙ୍କା ଓ 18 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 610 ଟଙ୍କା କମିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କିପରି କରିବେ ଆବେଦନ? ସୂଚନା ଅନୁସାରେ, ଷ୍ଟାଫ୍ ସିଲେକ୍ସନ କମିଶନ SSC ଦ୍ୱାରା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ CHSL 2025 ପରୀକ୍ଷା ପାଇଁ ନୋଟିଫିକେସନ୍ 23 ଜୁନ୍ 2025ରେ ଜାରି ହୋଇଛି। ଏହି ପରୀକ୍ଷାରେ ମାଧ୍ୟମରେ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ ସଂଗଠନରେ lower division clerk LDC, junior secretariat assistant JSS, postal assistant, sorting assistant ଏବଂ ଡାଟା ଏଣ୍ଟ୍ରି ଅପରେଟର DEO ପଦବୀ ପୂରଣ କରାଯିବ। 2025-26 ଆର୍ଥିକ ବର୍ଷ ପାଇଁ ମୋଟ 3131ଟି ପଦବୀ ଘୋଷଣା କରାଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା 23 ଜୁନ୍ 2025ରୁ ଆରମ୍ଭ ହୋଇଛି ଏବଂ 18 ଜୁଲାଇ 2025 ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଆବେଦନ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ssc.gov.in ମାଧ୍ୟମରେ କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଜଙ୍ଗଲରେ ହେଉଛି ମଶା ବର୍ଷା। ସୂଚନା ଅନୁସାରେ, ହାୱାଇ ଜଙ୍ଗଲରେ ଡ୍ରୋନ୍ ସାହାଯ୍ୟରେ ମଶା ବର୍ଷା କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ବିରଳ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହା ପଛରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଏହି ଆଇଲାଣ୍ଡରେ ଥିବା ହନିକ୍ରିପର୍ସଙ୍କୁ ବଞ୍ଚାଇବାକୁ ଏଭଳି ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ, ଏହି ଜଙ୍ଗଲରେ ଥିବା ପକ୍ଷୀଙ୍କୁ ବର୍ତ୍ତମାନ ମ୍ୟାଲେରିଆ ରୋଗ ହେଉଥିବା ସୂଚନା ମିଳୁଛି, ଯାହା ସେମାନଙ୍କ ପାଇଁ ଘାତକ ସାଜୁଥିବା ଜଣାପଡ଼ିଛି। ଏହି ଜଙ୍ଗଲରେ ଅତ୍ୟଧିକ ପରିମାଣରେ ଇନଭାସିଭ ମଶା ବାସ କରୁଛନ୍ତି, ଯେଉଁମାନେ କାମୁଡ଼ିବା ଫଳରେ ଏହି ପକ୍ଷୀଙ୍କୁ ଏଭିଆନ୍ ମ୍ୟାଲେରିଆ ହେଉଥିବା ଜଣାପଡ଼ିଛି। ଏହି ରୋଗ କାରଣରୁ ପକ୍ଷୀମାନଙ୍କର ଜୀବନ ମଧ୍ୟ ଯାଉଥିବା ଜଣାପଡ଼ିଛି। ତେଣୁ ବୈଜ୍ଞାନିକମାନେ ଏହା ମଶାକୁ ରୋକିବାକୁ ଏକ ପ୍ରକାର ନୂତନ ଉପାୟ ଆପଣାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଢ଼ିବ ଟ୍ରେନ୍ ଭଡ଼ା। ସୂଚନା ଅନୁସାରେ, ଆପଣ ଟ୍ରେନ୍ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଆଗାମୀ ମାସରୁ ରେଳ ଯାତ୍ରୀଙ୍କୁ ବଡ଼ ଝଟକା ଲାଗିପାରେ। ଭାରତୀୟ ରେଲୱେ କୋଭିଡ-19 ମହାମାରୀ ପରେ ପ୍ରଥମ ଥର ଯାତ୍ରୀଙ୍କ ଟ୍ରେନ୍ ଭଡ଼ା ବୃଦ୍ଧି କରିବାକୁ ଯାଉଛନ୍ତି। ଭାରତରେ ମାମୁଲି ବୃଦ୍ଧି 1 ଜୁଲାଇ 2025ରୁ ଲାଗୁ ହେବ। ଦ ଇକୋନୋମିକ୍ସ ଟାଇମ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନନ୍ ଏସି ମେଲ୍ ଏକ୍ସପ୍ରେସ୍ train ପାଇଁ ଯାତ୍ରୀଙ୍କ ଭଡ଼ା 1 ପଇସା ପ୍ରତି କିଲୋମିଟର ବୃଦ୍ଧି କରାଯିବ। ଏହି କ୍ଲାସ୍ ପାଇଁ ଭଡ଼ାରେ 2 ପଇସା ପ୍ରତି କିଲୋମିଟରକୁ ବୃଦ୍ଧି ହେବ। ଉଲ୍ଲେଖନୀୟ ଯେ 500 କିଲୋମିଟର ଯାତ୍ରା ପାଇଁ ଉପନଗରୀୟ ଟିକେଟ୍ ଓ ସେକେଣ୍ଡ କ୍ଲାସ୍ ଯାତ୍ରା ଭଡ଼ାର କୌଣସି ବୃଦ୍ଧି କରାଯାଇ ନାହିଁ। 500 କିଲୋମିଟରରୁ ଅଧିକ ଦୂର ପାଇଁ ବୃଦ୍ଧି ଅଧା ପଇସା ପ୍ରତି କିଲୋମିଟରରେ ହେବ।
ଏହାଛଡ଼ା ମାସିକ ସିଜନ ଟିକେଟ୍ ମଧ୍ୟ ବୃଦ୍ଧି ହେବନି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.